ଯଦି ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ରାଜ୍ୟକୁ ସ୍ୱଚ୍ଛ ଶାସନ ଦେବା, ରାଜ୍ୟବାସୀଙ୍କର ସେବା କରିବା, ଦୁର୍ନୀତି ଭ୍ରଷ୍ଟାଚାରକୁ ଦୂର କରିବା, ଇଏ ଲକ୍ଷ୍ୟ ନେଇ ଯେଉଁମାନେ ଅଛନ୍ତି ଆସନ୍ତୁ ସମସ୍ତେ ଏକାଠି ହେଇକରି କରିବା। ସେଇ କଥାବାର୍ତ୍ତା ଚାଲିଛି, ଠିକ ସରିନାହିଁ, କିନ୍ତୁ ମୋର ବିଶ୍ୱାସ ଆମେ ଏଇ ମାସ ଭିତରେ ଆଞ୍ଚଳିକ ଦଳ ଗଢ଼ୁଛୁ। ତ ଆଞ୍ଚଳିକ ଦଳରେ କେଉଁମାନେ ରହିବେ, କିଏ ଆମର ସହଯୋଗୀ ଅଛନ୍ତି, ସେ କଥା ମୁଁ ବର୍ତ୍ତମାନ କହିବି ନାହିଁ। କାରଣ ଏଠି ଯେଉଁ ଶାସକ ଦଳ ସେ ରାଜନୈତିକ ଚରିତ୍ର ଆଉ ରଖୁନାହାନ୍ତି। ମାନେ ପ୍ରତ୍ୟେକ କଥା, ଧର ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସେ ଯଦି ଖବର ପାଉଛନ୍ତି ତାଙ୍କୁ କେମିତି କଥାବାର୍ତ୍ତା କରେନି ସେଥିପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଅତି ଅସମ୍ଭବ କଥା ସବୁ ହେଉଛି। ବାକ୍ ସ୍ୱାଧୀନତା ଆଉ ଲୋକର ରହୁନି, ସ୍ୱାଧୀନରେ ମତ ଦେବାର କଥା ରଖାଯାଉନି। ଯେମିତି କାଲି ଦେଖିଲେ ସାରା ରାଜ୍ୟରୁ ହଜାର ହଜାର ଚାଷୀ ଚାଲି ଚାଲି ଆସୁଛନ୍ତି ଯେ ଆମ ରାଜଧାନୀ ଭୁବନେଶ୍ୱରକୁ ଯିବୁ, ସେଠି ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ଅଛନ୍ତି, ଆମର କ'ଣ କ'ଣ ସମସ୍ୟା ତାଙ୍କୁ କହିବୁ। ତାଙ୍କୁ ଡାକିକିରି ଗୋଟେ ପ୍ରତିନିଧି ଦଳ ସହିତ ଆଲୋଚନା କରିବା ପରିବର୍ତ୍ତେ ନ୍ୟାସନାଲ୍ ହାଇୱେ ଉପରେ 144 କରି କାଲି ଯେଉଁ ଦୃଶ୍ୟ ସେଠି କରେଇଲେ, ସେ କ'ଣ ଭଲ କଥା? ଶିକ୍ଷକମାନେ ଯେ ଜାତି ଗଠନ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆଲୋଚନା ନ କରି ତାଙ୍କୁ ଲାଠିଚାର୍ଜ କଲେ, ଇଏ କ'ଣ ଉଚିତ କଥା? ତେଣୁ ସେଇଭଳି ଭାବରେ ଏଠି ସରକାରଙ୍କର ସମାଲୋଚନା ଏବଂ ବିରୋଧୀ ସ୍ୱରକୁ ସେ କୌଣସି ପ୍ରକାର ଦବେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିରଙ୍କୁଶ ସଂଖ୍ୟା କ୍ଷମତା ଭୋଗ କରିବାକୁ ଚାହୁଁଛନ୍ତି। ଏହା ଅତ୍ୟନ୍ତ ରାଜ୍ୟ ପକ୍ଷେ, ରାଜ୍ୟବାସୀଙ୍କର ପକ୍ଷେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସେଇ ଦୃଷ୍ଟିରୁ ଆମେ ଯେତେ ଲୋକ ଏଗୁଡ଼ାକୁ ସହିପାରୁନୁ, ଆମେ ନିଶ୍ଚୟ କିଛି ଗୋଟେ କରିବୁ, ଖୁବ୍ ଶୀଘ୍ର ଆପଣମାନେ ଜାଣିବେ। ଏତିକି କଥାଟା ଜାଣିବେ ଯେ ଦଳ ଗଢ଼ିବାଟା ନିଶ୍ଚିତ, ତାରେ କିଏ ରହିବେ କ'ଣ କରିବେ ସେ କଥା ପର କଥା, ଆପଣମାନେ ଜାଣିବେ। ଯେଉଁଦିନ ଆମେ ଆପଣମାନଙ୍କୁ ଡାକିବୁ, ସାମ୍ବାଦିକ ସମ୍ମିଳନୀ କରିବୁ, ସେଦିନ ଡିଟେଲ୍ କହିବୁ।